ମୁଁ ସାଗରିକା ରଥ ଆପଣମାନଙ୍କୁ ତକ୍ଷକ ମିଡ଼ିଆ ତରଫରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଜୀବନ ଥିଲେ ଜୀବିକା। ମହାନଦୀ ମୁଣ୍ଡଳିଠାରେ ପାଣିରେ ଭାସି ଯାଉଥିବା ହାତୀ ଉଦ୍ଧାର ଅଭିଯାନରେ ଓଡ୍ରାଫ୍ ବୋଟ୍ ଦୁର୍ଘଟଣାରେ ଓଟିଭି ସାମ୍ବାଦିକ ଅରିନ୍ଦମ ଦାସଙ୍କ ଶୋଚନୀୟ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଦୁଃଖ ଓ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତେବେ ଲାଇଭ୍ ଚିତ୍ର ଉତ୍ତୋଳନ କରିବାକୁ ଯାଇ ସାମ୍ବାଦିକମାନେ ଜୀବନକୁ ବାଜି ଲଗାଇ ଏଭଳି ଦୁଃସାହସିକ ପଦକ୍ଷେପ ନେବା ଉଚିତ ନୁହେଁ ଓ ଚ୍ୟାନେଲଗୁଡ଼ିକ ଟିଆର୍ପି ସକାଶେ ଏଥିରୁ ନିବୃତ୍ତ ରହିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଏହି ଅଭିଯାନରେ ଜଣେ ଯୁବ ପ୍ରତିଭାବାନ ସାମ୍ବାଦିକ ସହ ଜଣେ ଯୁବ ଓଡ୍ରାଫ୍ ଯବାନ ଓ ହାତୀଟିର ଜୀବନ ହାନି ଘଟିଲା। ତକ୍ଷକ ସେମାନଙ୍କ ପାଇଁ ଦୁଃଖିତ। ପାର୍ବଣରେ ବସ୍ଗୁଡ଼ିକୁ ଚାନ୍ଦା ନ ମାଗିବାକୁ ନିବେଦନ କଲା ମାଲିକ ସଂଘ। ଚଳିତ ପାର୍ବଣ ଋତୁରେ ବସ୍ଗୁଡ଼ିକରୁ ଚାନ୍ଦା ନ ମାଗିବାକୁ ବଲାଙ୍ଗୀର ବସ୍ ମାଲିକ ସଂଘ ପକ୍ଷରୁ ସମସ୍ତ ପୂଜା କମିଟି ଓ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ନିବେଦନ କରାଯାଇଛି। କରୋନା ମହାମାରୀ ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ଧରି ବସ୍ଗୁଡ଼ିକ ଆର୍ଥିକ କ୍ଷତିରେ ଚାଲୁଛି। ବସ୍ ମାଲିକ ଓ କର୍ମଚାରୀମାନଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଯାଇଛି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ସତ୍ତ୍ୱେ ଯାତ୍ରୀ ସେବାକୁ ବ୍ୟାହତ ନ କରିବାକୁ ସଂଘ ପକ୍ଷରୁ ନିରନ୍ତର ଭାବେ ଉଦ୍ୟମ ଜାରି ରହିଛି। ବସ୍ ମାଲିକମାନେ ନିୟମିତ ଯାତ୍ରୀ ସେବା ପ୍ରଦାନ କରିବା ପାଇଁ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଏହି ପରିସ୍ଥିତିରେ ସମସ୍ତ ପ୍ରକାର ଚାନ୍ଦା ପ୍ରଦାନକୁ ବସ୍ ମାଲିକ ସଂଘ ବନ୍ଦ କରିଛି ବୋଲି ସଭାପତି ହେମନ୍ତ ପଣ୍ଡା ଜଣାଇଛନ୍ତି। ଏ ସଂକ୍ରାନ୍ତରେ ସଂଘର ଏକ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ଜନସାଧାରଣ, ସମସ୍ତ ପୂଜା କମିଟି ଓ ଅନୁଷ୍ଠାନ ଏ ଦିଗରେ ସହାୟତା ପ୍ରଦାନ କରିବା ପାଇଁ ସଂଘ ଅନୁରୋଧ କରିଛି। ସଭାପତି ଶ୍ରୀ ହେମନ୍ତ କୁମାର ପଣ୍ଡା ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।